ପ୍ରଥମେ ବିଧବା ମହିଳାଙ୍କ ସହ ସମ୍ପର୍କ, ପରେ ତାଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ। ତେବେ ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳର ଜଣେ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ସହ ତାକୁ ଗର୍ଭବତୀ କରିଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଆଡ଼ବା ପୋଲିସ। ତେବେ ଅଭିଯୁକ୍ତ ଜଣକ ଆଡ଼ବା ଥାନା ଅନ୍ତର୍ଗତ ଉଲିଆପଦା ଗାଁର ସୁମନ୍ତ ସାହୁ, ଯାହାଙ୍କର ବୟସ 45 ବର୍ଷ ବୋଲି ଅଡ଼ବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡା କହିଥିବା ବେଳେ ସୁମନ୍ତ ସେହି ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରାୟ 3 ବର୍ଷ ତଳେ ପାଖରେ ରଖିବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏପଟେ ବିଧବା ମହିଳା ଜଣଙ୍କର 3ଟି ଝିଅ ଏବଂ ଗୋଟିଏ ପୁଅ ରହିଥିବା ବେଳେ ପରେ ସମ୍ପୃକ୍ତ ବିଧବା ମହିଳାଙ୍କ 17 ବର୍ଷର ନାବାଳିକା ଝିଅକୁ ସୁମନ୍ତ ବିଭିନ୍ନ ପ୍ରଲୋଭନ ଦେଖାଇ ତା ସହ ଶାରୀରିକ ସମ୍ପର୍କ ରଖୁଥିଲା। ତେବେ 2 ମାସ ଧରି ନାବାଳିକାର ମାସିକ ଋତୁସ୍ରାବ ନ ହେବା ଯୋଗୁଁ ଝିଅର ଡାକ୍ତରୀ ମାଇନା କରାଯାଇଥିଲା। ଫଳରେ ନାବାଳିକା ଜଣକ 2 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏହି ନାବାଳିକାର ମାଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ଅଡ଼ବା ପୋଲିସ ଥାନା କେସ୍ ନମ୍ବର 10/23ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସୁମନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେହିପରି ମୋହନା ଚାଇଲ୍ଡ ଲାଇନ୍ ଟିମ୍ ଥାନାରେ ପହଞ୍ଚି ପୀଡ଼ିତା ନାବାଳିକାକୁ ପଚରାଉଚରା କରିଥିବା ବେଳେ ନାବାଳିକାକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ନିଆଯିବ ବୋଲି କହିଛନ୍ତି ମୋହନା ଚାଇଲ୍ଡ ଲାଇନ୍ କର୍ମୀ।
ମୋ ନାଁ ହେଉଛି ଜୋନାସ ମାଝୀ, ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଘଟଣା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଏ ଘଟଣା ଆଜ୍ଞା, ଆମ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ଆମର ଅଞ୍ଚଳର ଗୋଟେ 16 ବର୍ଷ ଝିଅକୁ ଜଣେ 45 ବର୍ଷର ବୟସ୍କ ବ୍ୟକ୍ତି ତାଙ୍କୁ ଜବରଦସ୍ତ ଆମର ପ୍ରେଗନେଣ୍ଟ କରୁଛି। 3 ମାସ ଯାଇଛି ସାର୍। ଆମେ ଶୁଣିଲା ପରେ ଆମେ ବର୍ତ୍ତମାନ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ଏଫଆଇଆର୍ ଦେଇଛୁ।
ମ୍ୟାଡ଼ାମ୍, କ'ଣ କହିବା ଚାହୁଁଛନ୍ତି?
ଯେହେତୁ ଆମର 1098 କେସ୍ଟା, ଯେଉଁଟାକି ଚାଇଲ୍ଡ ଲାଇନ୍ରୁ ପକ୍ସୋ କେସ୍ରେ କୋର୍ଟ ଯାଉଥିବା କେସ୍ ଗୁଡ଼ାକ, ପ୍ରତ୍ୟେକ କେସ୍ରେ ଆମର ଏଫଆଇଆର୍ ହୁଏ। ଆମେ ଶୁଣିବା ମାତ୍ରେ, ସୂଚନା ପାଇବା ମାତ୍ରେ ଆମେ ଅଡ଼ବା ଥାନାରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଶିଶୁଟିଏ ବା ନାବାଳିକା ବର୍ତ୍ତମାନ ପୋଲିସ ଷ୍ଟେସନରେ ଅଛି। ତାର ସବୁ ବୟାନ ରେକର୍ଡ଼ିଂ ହେବ, ଆହୁରି ଏଫଆଇଆର୍ ମଧ୍ୟ ହେଇଗଲା, ଆଉ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ପରେ ଆମର ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯିବ।
ଶୋଚନୀୟ ହେଇଯାଇଛି ଯେ 14 ବର୍ଷର ଝିଅ ପ୍ରେଗନେଣ୍ଟ ଅବସ୍ଥା ହେବା ଯୋଗୁଁ ଆମେ ଗାଁ ବାଲା ଟିକେ ତାର ପଦକ୍ଷେପ ନେବୁ ବୋଲିକି ଥାନାରେ ଅଭିଯୋଗ କଲୁ। ଥାନାକୁ ଆସିଲୁ, ସେ ଲୋକଙ୍କର ଅଭିଯୋଗ ନେଇକି ଆସିକି ଥାନାରେ ହ୍ୟାଣ୍ଡଓଭର କଲୁ। ସେଥିପାଇଁ ବୋଲିକି ଆମେ ଅଫିସକୁ ବି ଥାନା ହ୍ୟାଣ୍ଡଓଭର କଲୁ। ଯାହା ମାନେ ସେମାନେ ଅଫିସିଆଲି ଯାହା ଅଭିଯୋଗ ନେବେ, ସେଇଟା ପଦକ୍ଷେପ ନେଇକି ଆମେ ଡିସାଇଡ଼୍ କରିସାରିଲୁ। ଲିଖିତ ଆକାର ବି ଯାହା ହେବା କଥା ଥାନାରେ ବି ଆମେ କରିସାରିଛୁ। ଆଉ 14 ବର୍ଷର ଝିଅକୁ ଆଜି ବି କାନ୍ଦଣା ଲାଗୁଛି ଦେହରେ କି ଯେଉଁଟାକି ଆମ ଭିତରେ ହୃଦୟ ଭିତରେ ପହଞ୍ଚି ଯାଇଛି। ସେଥିପାଇଁ ଆମେ ଅଭିଯୋଗ ଆସି।
ମୋହନା ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।